ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଜ ଜିଲ୍ଲାର ଲୋକ ହୋଇଥିଲେ ବି ତାଙ୍କ ସରକାର ଅନେଇଲେନି। ହେଲେ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହୃଦୟତାର ପରିଚୟ ଦେଲେ। ଆଉ ଏହା ଯୋଗୁଁ ମାଲଦ୍ୱୀପରେ ଗତ 8 ମାସ ଧରି ଫସି ରହିଥିବା ସେହି ବ୍ୟକ୍ତି ଏବେ ଫେରି ଆସିଛନ୍ତି। ଏଇଥିରୁ ସ୍ପଷ୍ଟ ହେଉଛି କି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସରକାର ଅସହାୟ ହୋଇପଡ଼ିଥିବା ଓଡ଼ିଆ ଲୋକଙ୍କ ପ୍ରତି କେତେ ସମ୍ବେଦନଶୀଳ। ରିପୋର୍ଟ ଅନୁସାରେ ଗଞ୍ଜାମ ଜିଲ୍ଲାର କୋଦଳା ବ୍ଲକ ଅନ୍ତର୍ଗତ ହଂସତୁଳି ଗ୍ରାମର କୁଳମଣି ନାୟକ ଜଣେ ଏଜେଣ୍ଟ କଥାରେ ପଡ଼ି କାମ କରିବା ଆଶାରେ ମାଲଦ୍ୱୀପ ଯାଇଥିଲେ। ସେଠାରେ ସେ 90 ଦିନ ପାଇଁ ରହିବାର ଯୋଜନା ଥିଲା। ହେଲେ 90 ଦିନ ପରେ ଯେତେବେଳେ ସେ ସ୍ୱଦେଶ ଫେରିବାକୁ ଚାହିଁଲେ, ସେତେବେଳେ ସେ ତାଙ୍କର ପାସପୋର୍ଟ ଓ ଭିସାର ଅବଧି ଶେଷ ହୋଇଯାଇଥିବାର ଜାଣିବାକୁ ପାଇଲେ। ସେ ନେଇ ଉକ୍ତ ଏଜେଣ୍ଟ ସହିତ ଯୋଗାଯୋଗ କରିବାରୁ ସେ ଧରାଛୁଆଁ ଦେଇନଥିଲା। କୁଳମଣି ନିଜ ଦେଶକୁ ଫେରିବା ପାଇଁ ସବୁ ପ୍ରକାର ଉଦ୍ୟମ କରି ବିଫଳ ହୋଇଥିଲେ ଓ ସେଠାରେ ଫସି ରହିଥିଲେ। ତାଙ୍କ ପତ୍ନୀ ଓ ପରିବାର ଲୋକେ ତାଙ୍କୁ ଉଦ୍ଧାର କରିବାରେ ସହାୟତା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ସରକାରଙ୍କ ସହାୟତା ଲୋଡ଼ିଥିଲେ। ହେଲେ ନିଜ ଜିଲ୍ଲାର ଲୋକ ହୋଇଥିଲେ ବି ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କ ସରକାର ଏଥିପ୍ରତି ଆଦୌ ଧ୍ୟାନ ଦେଇନଥିଲେ। ଶେଷରେ କୁଳମଣିଙ୍କ ପତ୍ନୀ ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପତ୍ର ଲେଖିଥିଲେ ଓ ତାଙ୍କୁ ସହାୟତା କରିବାକୁ ନିବେଦନ କରିଥିଲେ। ଏ ସମ୍ପର୍କରେ ଜାଣିବା ମାତ୍ରକେ ଧର୍ମେନ୍ଦ୍ର ତୁରନ୍ତ ଏହି ଘଟଣାରେ ହସ୍ତକ୍ଷେପ କରିଥିଲେ। ଆଉ ଧର୍ମେନ୍ଦ୍ରଙ୍କ ହସ୍ତକ୍ଷେପ ଫଳରେ କୁଳମଣି ଏବେ ମାଲଦ୍ୱୀପରୁ ଉଦ୍ଧାର ପାଇ ଗତ 16 ତାରିଖରେ ମୁମ୍ବାଇରେ ପହଞ୍ଚିଛନ୍ତି। ଏହି ଘଟଣା ପ୍ରମାଣିତ କରୁଛି କି ଓଡ଼ିଆ ଲୋକଙ୍କ ସମସ୍ୟା ପ୍ରତି କିଏ ଅଧିକ ସମ୍ବେଦନଶୀଳ।